ହଉଛି ସବୁ ସବୁ ସ୍ତ୍ରୀ ଘରକୁ ମନ୍ଦିର ବୋଲି ଭାବନ୍ତି, ହେଲେ ତମେ ଏଇ ଲୋଫର ମାନଙ୍କୁ ଡାକି ମଦ ପିଇ ଘର ଭିତରେ ଡାନ୍ସ କରୁଛ, ତମକୁ ଟିକେ ଖରାପ ଲାଗୁନି?
This is symbol of modern society. Fashionable ମାନଙ୍କ ଲାଇଫଷ୍ଟାଇଲ ସେମିତି। Drinks, dance, dinner party, etc. etc. High society ରହିବାକୁ ହେଲେ ଏସବୁ କରିବାକୁ ପଡ଼େ, ମିଷ୍ଟର ଡକ୍ଟର।
ହାଇ ସୋସାଇଟି ନୁହେଁ, ବରଂ କୁହ ନର୍କକୁ ଯିବା ପାଇଁ ତମେ ରାସ୍ତା ତିଆରି କରୁଛ, ସିମରନ।
ମୁଁ ମୋ ଲାଇଫକୁ ଫୁଲି ଏନ୍ଜୟ କରିବାକୁ ଚାହେଁ।
ଏନ୍ଜୟ କରିବାର ମାନେ ନୁହେଁ ଗୋଟେ ସ୍ତ୍ରୀ ତାର ସଂସ୍କାର, ସଂସ୍କୃତି, କର୍ତ୍ତବ୍ୟ, ଶିଷ୍ଟାଚାର ଏସବୁକୁ ଭୁଲିଯିବା।
Bullshit! ଏ ଶବ୍ଦ ଗୁଡ଼ାକ ସିମରନ ପାଇଁ fully useless word, Mister Doctor.
Simran, ତମେ ବୁଝୁନ କାହିଁକି? ତମେ ପ୍ରେଗନେଣ୍ଟ, ତମ ପେଟରେ ଛୁଆଟେ ଅଛି। ତମେ ଯଦି ମଦ ପିଇ ଏମିତି ଡାନ୍ସ କରିବ, କଣ ହବ ସେ ଛୁଆର ଅବସ୍ଥା?
Bullshit! ଆଗରୁ ମୁଁ ତମକୁ କେତେ ଥର କହିଛି, ଆଜି ବି କହୁଛି, ମୁଁ ସେ ପିଲା ଜନ୍ମ କରିବାକୁ ଚାହୁଁନି। ପିଲା ଜନ୍ମ କରି ମୁଁ ମୋ ଜୀବନକୁ ନଷ୍ଟ କରିବାକୁ ଚାହୁଁନି।
ବାରେ ନାରୀ ବାহ! ଏ ସଭ୍ୟ ସମାଜର ନାରୀର ଏ ଚିନ୍ତାଧାରାକୁ ସଲାମ କରିବାକୁ ହବ। ଗୋଟେ ନାରୀ ତା ଜୀବନରେ ସେଇ ଗୋଟେ ଦିନକୁ ଅପେକ୍ଷା କରିଥାଏ, କୋଉ ଦିନ ସେ ମା ହବ, ତା ମାତୃତ୍ୱର ଅମୃତ ଧାରାକୁ ସେ ଅନୁଭବ କରିବ। ହେଲେ ତମେ କହୁଛ ଛୁଆ ଜନ୍ମ କଲେ ତମ ଜୀବନଟା ନଷ୍ଟ ହେଇଯିବ।
Bullshit! ପିଲାଟେ ଜନ୍ମ କରିଦେଲେ ମତେ କୋଉ ଆୱାର୍ଡ ମିଳିଯିବ, ମୁଁ ଟିକେ ଶୁଣେ। ଆରେ ବାବା, ମୁଁ ଏତେ ସୁନ୍ଦର ଚେହେରା ପାଇଛି। ଏ ଚେହେରା ଭିତରେ ଯବାନୀ ଭରପୁର ହେଇଅଛି। ଯବାନୀରେ ଖେଳିବାରେ ଯୋଉ ମଜା ଅଛି, ସେ ମଜା ଛୁଆ ଖେଳିବାରେ ନାହିଁ, ମିଷ୍ଟର ଡକ୍ଟର।
ଏ ସମଗ୍ର ସୃଷ୍ଟିର ସ୍ରଷ୍ଟା ଗୋଟେ ନାରୀକୁ ସୃଷ୍ଟି କରିବା ପରେ ଏ ସମାଜକୁ ଗୋଟେ ନୂଆ ଦିଗ ଦେଖାଇଥିଲା, ଆଉ ସେଇଟା ହଉଛି ମା। କାରଣ ମା ହିଁ ସମଗ୍ର ସଂସାରର ସୃଷ୍ଟିକାରିଣୀ। ହେଲେ ତମେ, ତମ ଭଳିଆ ଜନ୍ମ ହେଇ ଏ ସ୍ରଷ୍ଟାର ସୃଷ୍ଟିରେ କଳଙ୍କ ଲଗେଇ ଦେଇଛି। ତମକୁ ବାହା ହେଇ ମୁଁ ଭୁଲ କରିଛି ନା ଠିକ କରିଛି, ତାର ହିସାବଟା ଏ ପର୍ଯ୍ୟନ୍ତ ଖୋଜିକି ପାଉନି।
Bullshit! ମୁଁ କିନ୍ତୁ ମୋ ଜୀବନର ଦିଟା ଭୁଲ କରିଦେଇଛି ଡକ୍ଟର। ଫାର୍ଷ୍ଟ ଭୁଲ, ତମ ଭଳି ଗୋଟେ ଅଯୋଗ୍ୟ ପିଲାକୁ ମୁଁ ଭଲ ପାଇଲି। ସେକେଣ୍ଡ ଭୁଲ, ତମ ଭଳି ଗୋଟେ ଅପଦାର୍ଥ ସ୍ୱାମୀର ସ୍ତ୍ରୀ ହେଇ ଏ ପର୍ଯ୍ୟନ୍ତ ମୁଁ ଏ ଘରେ ପଡ଼ି ରହିଛି।
ମୁଁ ଯୋଉଦିନ ତମକୁ ଭଲ ପାଇଥିଲି, ସେଦିନ ଭାବିଥିଲି ମୁଁ ଏ ଦୁନିଆରେ ସବୁଠାରୁ ଭାଗ୍ୟବାନ ପୁରୁଷ। ହେଲେ ଆଜି ତମର ସବୁ କଥା ଶୁଣି ସାରିବା ପରେ ମୁଁ ବୁଝୁଛି ମୁଁ ଏ ଦୁନିଆରେ ସବୁଠାରୁ ହତଭାଗ୍ୟ ସ୍ୱାମୀ।
ତମକୁ ଭାଇ ମୁଁ ପାଇଛି କଣ? କଣଟା ପାଇଛି ମୁଁ? ଏ ଫଟିସର ଜୀବନ, ଗଣ୍ଡେ ଖାଇବାକୁ ଦେଇଦେଲ, ଗଣ୍ଡେ ପିନ୍ଧିବାକୁ ଦେଇଦେଲ, ବାସ୍, the end.
ସ୍ୱାମୀର ଯେତିକି ରୋଜଗାର ସେତିକିରେ ଆଡଜଷ୍ଟ କରି ଯୋଉ ସ୍ତ୍ରୀ ଖୁସିରେ ରହେ, ତାକୁ ସଂସାର କହନ୍ତି, ସିମରନ।
ଡାକ୍ତର ସ୍ତ୍ରୀ ହେବି, ଡାକ୍ତରକୁ ବାହା ହେବି, ଲାଇଫକୁ ଫୁଲି ଏନ୍ଜୟ କରିବି, କେତେ କଣ ଭାବିଥିଲି। ବୁଲସିଟ୍! ତମରି ସାଙ୍ଗରେ ସେ ଡାକ୍ତର ତୁଷାର ସାଙ୍ଗ ହେଇ ପାଠ ପଢିଲ, ସାଙ୍ଗ ହେଇ ଚାକିରି କଲ, ଏବେ ସେ କୋଟିପତି, କେତେ ବଡ଼ ବିଲ୍ଡିଂ, ଇମ୍ପୋର୍ଟାଣ୍ଟ କାର୍, ଆଉ ତା ସ୍ତ୍ରୀର ପାଦର ମୁଣ୍ଡ ଯାଏ ଅର୍ଣ୍ଣାମେଣ୍ଟସରେ ଭର୍ତ୍ତି, ଆଉ ତମେ ଭଡ଼ା ଘରେ। ବୁଲସିଟ୍!
ଲୋକଙ୍କ ତଣ୍ଟି ଚିପି, ଗରିବମାନଙ୍କୁ ବ୍ଲାକମେଲ କରି, ତାଙ୍କ ଟଙ୍କାକୁ ହଡପ କରି ମୁଁ ବଡ଼ ଲୋକ ହେବାକୁ ଚାହେଁନି, ସିମରନ। ଡାକ୍ତର ଧର୍ମ ହେଉଛି ନିସ୍ୱାର୍ଥପର ଭାବରେ ଗୋଟେ ରୋଗୀର ସେବା କରିବା।
ହଁ, ସେଥିପାଇଁ ତ ତମକୁ ମେଡାଲ ମିଳିବ ନା। ରାଷ୍ଟ୍ରପତି ଭବନରେ ସ୍ୱୟଂ ରାଷ୍ଟ୍ରପତି ତମକୁ ଡାକି କହିବେ, ଆସ ମିଷ୍ଟର ସଚ୍ଚ ଡକ୍ଟର, ମୋ ହାତରୁ ମେଡାଲ ଗ୍ରହଣ କର।
ମୋ କର୍ମ, ମୋ ଧର୍ମ, ମୋ କର୍ତ୍ତବ୍ୟ, ମୋ ସେବା, ମୋ ସଚୋଟପଣିଆ ମୋ ପାଇଁ କୋଉ ମେଡାଲ ଠାରୁ କିଛି କମ୍ ନୁହେଁ, ସିମରନ। ଜାଣିଛ ମୋ ପାଇଁ ପ୍ରକୃତ ମେଡାଲ କଣ? ଯେତେବେଳେ ରୋଗୀଟା ଭଲ ହେଇ ତା ଘରକୁ ଫେରୁଥାଏ, ତା ବାପା ମା, ସ୍ତ୍ରୀ, ପିଲା ଛୁଆ, ବନ୍ଧୁ ବାନ୍ଧବ ମୋ ହାତ ଧରି ମୋ ମୁଣ୍ଡ ଉପରେ ଆଶୀର୍ବାଦ କରି ତାଙ୍କ ଆଖିରୁ ଦିଠୋପା ଲୁହ ଗଡ଼େଇ ଦିଅନ୍ତି। ସେଇ ଦିଠୋପା ଲୁହ ମୋ ପାଇଁ କୋଉ ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀଙ୍କ ପୁରସ୍କାର ଠାରୁ, ମେଡାଲ ଠାରୁ କିଛି କମ୍ ନୁହେଁ, ସିମରନ।
Bullshit! ମୁଁ ମୋ ଲାଇଫକୁ ଫୁଲି ଏନ୍ଜୟ କରିବାକୁ ଚାହେଁ। ସେଥିରେ କାହାରି ବାଧ୍ୟବାଧକତାଟାକୁ ମୁଁ ପସନ୍ଦ କରେନି। ଆରେ ଡକ୍ଟର, ଯଦି ମୋ ରାସ୍ତାରେ ବାଧ୍ୟବାଧକତା ହବ, ତାହେଲେ ଏଇଟାକୁ ମୁଁ ଡିଭୋର୍ସ କରିବି। It's full and final.